ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ପଢ଼ୁଛୁ। ପୃଷ୍ଠା 25ରେ ଦେଖନ୍ତୁ, ଅନୁଶୀଳନୀ 2Bରେ ଆମେ କରୁଛୁ। ଏଥିରେ ଆମେ 5 ନମ୍ବର ପ୍ରଶ୍ନଟା କରିବା। 5 ନମ୍ବର ପ୍ରଶ୍ନରେ ପ୍ରଥମ ପଏଣ୍ଟ ଦେଇଛି କ'ଣ? 2/3 ଆଉ 4/5 ଭିତରେ ହେଉଛି ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା କାଢ଼ିବା ପାଇଁ। ତାହେଲେ ପ୍ରଥମ ପରିମେୟ ସଂଖ୍ୟାଟା କ'ଣ ହେଇଯିବ? 2/3 ଯୁକ୍ତ 4/5 ହରଣ 2। ତାହେଲେ ହେଇଗଲା କେତେ? ବା ଗୁଣନ ହାଫ୍ ବି କରିପାରିବେ, ଏମିତି ଲେଖିପାରିବା, ନହେଲେ ଏମିତି ହାଫ୍ ଗୁଣନ 2/3 ଯୁକ୍ତ 4/5 ବି ଲେଖିପାରିବା, ସମାନ ଜିନିଷ ହେଲା। ଏଠି ହରଣ ହେଇକି ଚାଲିଛି, ନହେଲେ ଗୁଣନ ହେଇଯିବ ତାର ବ୍ୟତିକ୍ରମଟା। ତାହେଲେ କେତେ ଆସିଲା? ହାଫ୍ ଗୁଣନ 4 3 ହେଲା 15 ହେଇଗଲା, ଲସାଗୁ 3 ପଞ୍ଚା 15, 2 ପଞ୍ଚା 10, 5 3 15, 4 3 12। ସଂଖ୍ୟା କେତେ ହେଲା? ହାଫ୍ ଗୁଣନ 22 ବିଭକ୍ତ 15। ତାହେଲେ ଏଠି 2 ଆଉ 22 କଟିଯିବ, କେତେ ଆସିଗଲା ଏଠି? 11 ହେଲା, 11 ବିଭକ୍ତ 15 ଗୋଟେ ସଂଖ୍ୟା ଆସିଲା। ହେଲା, ଗୋଟେ ସଂଖ୍ୟା ଆସିଗଲା କ'ଣ? 11 ବିଭକ୍ତ 15। କ'ଣ ପାଇଁ ଏମିତି ଲେଖୁଛୁ? ମାନେ ମୁଁ ଗୋଟା ସଂଖ୍ୟା ରେଖାରେ ଶୂନ୍ୟରୁ ବଡ଼ ରଖୁଛି। ଏଇଟା ପୁରା ମଝି ସଂଖ୍ୟାଟା, ତେଣୁ ଏହାକୁ ମଝିରେ ରଖୁଛି। ତାପରେ ଏଠି ମୁଁ ଆଉ ଗୋଟେ ସଂଖ୍ୟା କ'ଣ କାଢ଼ିପାରିବି? ଏବେ ଏଇ ସଂଖ୍ୟାଟା ମଝିରେ ରହିବ କ'ଣ? 2 ଆଉ 2 ବିଭକ୍ତ 3 ଆଉ 4 ବିଭକ୍ତ 5 ମଝିରେ। ତେବେ ଏଇ ସଂଖ୍ୟାଟା ଆଉ 2 ବିଭକ୍ତ 3 ମଝିରେ ସଂଖ୍ୟା ଲେଖିବା। ତ ଆସିଗଲା 2 ବିଭକ୍ତ 3 ଯୁକ୍ତ 11 ବିଭକ୍ତ 15, ଏଠି ହାଫ୍ ଗୁଣନ କଲେ ହେଲା। ତାହେଲେ କେତେ ଆସିଗଲା ଏଠି? ହାଫ୍ ଗୁଣନ 15, 3 ପଞ୍ଚା 15, 2 ପଞ୍ଚା 10 ଯୁକ୍ତ 11 ହେଇଗଲା କେତେ? ହାଫ୍ ଗୁଣନ 21 ବିଭକ୍ତ 15। ତାହେଲେ ଆସିଗଲା କେତେ? 21 ବିଭକ୍ତ 30। ଗୋଟେ ସଂଖ୍ୟା ଆସିଗଲା 21 ବିଭକ୍ତ 30। ତାହେଲେ ଏଇ ଗୋଟେ ଆସିଲା। ଆଉ ଗୋଟେ ହାଫ୍ ଗୁଣନ, ଏବେ ଏଇ ଦୁଇଟା ସଂଖ୍ୟା ମଝିରେ କରିବା କ'ଣ? 11 ବିଭକ୍ତ 15 ଆଉ 4 ବିଭକ୍ତ 5 ମଝିରେ। ପ୍ରଥମେ ରହିବ ଏଇ ସଂଖ୍ୟାଟା, ଏଇ ସଂଖ୍ୟା ଆଉ ଏଇ 2 ବିଭକ୍ତ 3 ମଝିରେ ଅଛି। ତାହେଲେ ମୁଁ କ'ଣ କରିବି? ପ୍ରଥମେ ଏଇ ସଂଖ୍ୟା, ସରି, ଏଇ ସଂଖ୍ୟାଟା ଆଉ 2 ବିଭକ୍ତ 3 ଭିତରେ ଗୋଟେ ସଂଖ୍ୟା ବାହାର କରିବି। 2 ବିଭକ୍ତ 3 ଯୁକ୍ତ 21 ବିଭକ୍ତ 30। ତାହେଲେ ଆସିଲା କେତେ? ହାଫ୍ ଗୁଣନ, ତାହେଲେ 30 ରହିଲା, ସେ 20 ଯୁକ୍ତ 21। ତାହେଲେ ହେଇଗଲା କେତେ? 2 ବିଭକ୍ତ 2 ଗୁଣନ 41 ବିଭକ୍ତ 30। ତାହେଲେ ହେଇଗଲା କେତେ? 41 ବିଭକ୍ତ 60। ତାହେଲେ ଗୋଟେ ସଂଖ୍ୟା ଆସିଲା। ତାପରେ ଏଗୁଡ଼ାକୁ ସବୁ କ'ଣ ମୁଁ ସମହର ବିଶିଷ୍ଟ ସଂଖ୍ୟା କରିସାରିଲା ପରେ ତାପରେ ପୁଣି ବସେଇବି ସେଇ ହିସାବରେ। ଗୋଟେ ହେଇଗଲା। ଏବେ 11 ବିଭକ୍ତ 15, 4 ବିଭକ୍ତ 5 ଭିତରେ ଗୋଟେ ସଂଖ୍ୟା ବାହାର କରିବି। 11 ବିଭକ୍ତ 15, ତାହେଲେ ହାଫ୍ ସରି ଯୁକ୍ତ 4 ବିଭକ୍ତ 5 ଗୁଣନ ହାଫ୍ ହେଲା। ତାହେଲେ ସଂଖ୍ୟାଟା କେତେ ଆସିବ? 15 ହେଇଗଲା ଲସାଗୁ 11 ଯୁକ୍ତ 5 3 15, 4 3 12 ଗୁଣନ ହାଫ୍। ତାହେଲେ ଆସିଲା କେତେ ଏଠି? ସଂଖ୍ୟା ଆସିଗଲା 23 ବିଭକ୍ତ 15 ଗୁଣନ ହାଫ୍ ହେଇଗଲା 23 ବିଭକ୍ତ 30। ଆଉ ଗୋଟେ ସଂଖ୍ୟା ଆସିବ 23 ବିଭକ୍ତ 30 ଆଉ 4 ବିଭକ୍ତ 5 ମଝିରେ। 23 ବିଭକ୍ତ 30 ଗୁଣନ ଯୁକ୍ତ 4 ବିଭକ୍ତ 5 ଗୁଣନ ହାଫ୍ ଆସିଲା କେତେ ଏଠି? 30, 23, 5 3 15, 515, 424 ଗୁଣନ ହାଫ୍ ଆସିଗଲା 7473 ଗୁଣନ ହାଫ୍ ସମାନ 47 ବିଭକ୍ତ 60। ହେଲା, ତାହେଲେ ଏଠି ଦେଖନ୍ତୁ 47 ବିଭକ୍ତ 47 ବିଭକ୍ତ 60। ଏଇଟାକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କଲେ, କାରଣ ସମସ୍ତଙ୍କର 60 60 କରିଛି। ତାହେଲେ ଏଇଠି ହେଇଯିବ କେତେ? 46 ବିଭକ୍ତ 60 ହେଇଯିବ ଏଇଟା। ଏଇଟାକୁ 60 ଅଛି, ଏଇଟା ହେଇଯିବ 42 ବିଭକ୍ତ 60 ହେଲା। କ'ଣ ପାଇଁ? 21 ବିଭକ୍ତ 30 ଅଛି, 2 ଉପରେ 2 ତଳେ 2 ଗୁଣନ କଲେ କ'ଣ 44 ବିଭକ୍ତ 60 ହେଇଗଲା। ଆଉ ଏଇଟା କେତେ ହେଇଯିବ? 60 କରିବା ପାଇଁ ଉପରେ 4 ତଳେ 4, ତାହେଲେ ଏଠି ହେଇଯିବ 44 ବିଭକ୍ତ 60। ତାହେଲେ ପାଞ୍ଚଟି ସଂଖ୍ୟା ଆମର ବାହାରିଛି, ଗୋଟେ, ଦୁଇଟା, ତିନିଟା, ଚାରିଟା ଆଉ ପାଞ୍ଚଟା।
ଆଚ୍ଛା, ସବୁ ସଂଖ୍ୟା ଗୁଡ଼ାକୁ ସମହର ବିଶିଷ୍ଟ ବାଇ 60 କରିକି ଦେଖିଲି, ସବୁ ସଂଖ୍ୟା କେଉଁ ସଂଖ୍ୟାଟା ସବୁଠୁ ସାନ? ଏଇ ସଂଖ୍ୟାଟା। କେଉଁଟା? ସରି, ଏଇଟା 44 ହେଉଛି ନା, ଏଇଟା ତ 42 ହେଉଛି, ଆଉ ଏଇଟା ହେଲା 41 ହେଉଛି। ତାହେଲେ ସବୁଠୁ କମ୍ ସଂଖ୍ୟାଟା କେଉଁଟା ଆସିଲା? 41 ବିଭକ୍ତ 60। ତାହେଲେ ଏଇଠି ମୁଁ ଲେଖିଲି 41/60। ତାପରେ କିଏ ଆସିଲା? 42/60। କିଏ 42/60 ହେଉଛି? ଏଇଟା ହେଲା 21 ବିଭକ୍ତ 30ଟା। ଉପରେ ଗୁଣନ କଲେ 2, ତଳେ ଗୁଣନ କଲେ 2, ତାହେଲେ ଏଇଠି ଆସିଲା 21 ବିଭକ୍ତ 30। ତାପରେ ଆସିଲା 11 ବିଭକ୍ତ 15, ଏଇଟା 44/60 ହେଉଛି। ତାପରେ କିଏ ଆସିବ? ଏଇଟା ଆସିବ 46 ବିଭକ୍ତ 30। କିଏଟା କେଉଁଟା ସଂଖ୍ୟାଟା ହେବ? 23 ବିଭକ୍ତ 30। ତାପରେ ସଂଖ୍ୟାଟା ଆସିବ 47 ବିଭକ୍ତ 60। ଦେଖନ୍ତୁ, ଏଥିରେ ମୋର ସବୁ ସଂଖ୍ୟା ଗୁଡ଼ାକ ମୁଁ ଏମିତି ଲେଖି, ଏଇଟା ମୁଁ କ'ଣ ସାନରୁ ବଡ଼ କ୍ରମେ ଲେଖିବି ବୋଲି ସମସ୍ତଙ୍କୁ ସମହର ବିଶିଷ୍ଟ ପରିଣତ କଲି। ଆପଣ ସିଧା ବି ଲେଖିପାରିବେ, କିନ୍ତୁ ସିଧା ଲେଖିବା ଅପେକ୍ଷା ଆମର ସଂଖ୍ୟା ଗୁଡ଼ାକୁ, ଆରେ ଯେଉଁ ସଂଖ୍ୟା ଗୁଡ଼ାକୁ ମଝିରେ କାଢ଼ୁଛି, ଏବେ 2 ଆଉ 3 ମଝିରେ ମୋର 11 ବିଭକ୍ତ 15 ଥିଲା, ତେଣୁ 2 ଆଉ 3 ମଝିର ପୁରା ମଝି ସଂଖ୍ୟାଟା 11 ବିଭକ୍ତ 15 ଆସିଲା। ତାପରେ କ'ଣ ଦେଖିଥିଲି? 2 ଆଉ 3 ମଝିରେ 11 ବିଭକ୍ତ 2 ବିଭକ୍ତ 3 ଆଉ 11 ବିଭକ୍ତ 15 ମଝିରେ ଏଇ ସଂଖ୍ୟାଟା କାଢ଼ିଲି, ତେଣୁ 2 ବିଭକ୍ତ 3 ଆଉ 11 ବିଭକ୍ତ 15 ମଝିରେ ମୋର 21 ବିଭକ୍ତ 30 ସଂଖ୍ୟାଟା ରହିଲା। ହେଲା, ପୁଣି କ'ଣ କଲି? 2 ବିଭକ୍ତ 3 ଆଉ 21 ବିଭକ୍ତ 30 ଭିତରେ ଏଇ ସଂଖ୍ୟାଟା କାଟିଥିଲି, ତେଣୁ 2 ବିଭକ୍ତ 3 ଆଉ 21 ବିଭକ୍ତ 30 ମଝିରେ ଏଇ ସଂଖ୍ୟାଟା ରହିଲା, ତେଣୁ ଏଇ ସଂଖ୍ୟାଟା ୟାଠୁ ସାନ ହେଲା। ହେଲା, କ'ଣ ପାଇଁ? କାହିଁକିନା ଏଇ ସଂଖ୍ୟାଟା ମଝିରେ ଏଇ ସଂଖ୍ୟାଟା କାଢ଼ା ହେଇଥିଲା। ତ ଏଇ ସଂଖ୍ୟାଟା ଆଉ ଏଇ ସଂଖ୍ୟା ମଝିରେ ଯଦି କାଢ଼ିଛେ, ତାହେଲେ ସଂଖ୍ୟାଟା ତ ତା ପୂର୍ବରୁ ରହିବ ନା, ଏଇ ସଂଖ୍ୟାଟା ପୂର୍ବରୁ ରହିବ। ହେଲା, ସେମିତି ଏଇ ସଂଖ୍ୟାଟାକୁ, ଏଇ ସଂଖ୍ୟାଟା ଯେଉଁ ଥିଲା, ଏଇଟା କ'ଣ ଆମର 11 ବିଭକ୍ତ 15, ଏଇ ସଂଖ୍ୟାଟା ଆଉ ଏଇ ସଂଖ୍ୟାଟା ମଝିରେ କଢ଼ା ହେଇଥିଲା, ତ ଏଇଠି ଆସିଲା। ତାପରେ ଏଇ ସଂଖ୍ୟାଟା ଯେଉଁ ବାହାରିଲା, ଏଇଟା କ'ଣ ହେଲା? ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା ମଝିରେ କାଟିଲା, ତେଣୁ ଏଇ ସଂଖ୍ୟା ଆଉ ଏଇ ଲାଷ୍ଟ ସଂଖ୍ୟାଟା ମଝିରେ କଢ଼ା ହେଇଥିଲା, ତେଣୁ ସବୁଠୁ ଲାଷ୍ଟ ରହିଲା ଏଇ ସଂଖ୍ୟାଟା। ଏବେ ଗୋଟେ ଆମେ କରିକି ଦେଖିଲେ, ସେମିତି ଆର ଦୁଇଟା ବାହାର କରିବା। 2 ନମ୍ବର ପଏଣ୍ଟଟା କରିକି ଦେଖିବା। କହୁଛି କ'ଣ? -3/2 ଆଉ 5/3 ମଝିରେ। ପ୍ରଥମ ସଂଖ୍ୟାଟା କ'ଣ ହେବ? -3/2 ହାଫ୍ ଗୁଣନ -3/2 ଯୁକ୍ତ 5/3। ତାହେଲେ ଆସିଲା କେତେ? 3 6, 2 3 6, 3 9 ଯୁକ୍ତ 3 ଗୁଣେ 5, 5 ଗୁଣେ 10, ଟୁ ହାଫ୍ କ'ଣ ହେଇଛି? ହାଫ୍ ଗୁଣନ 1 ବିଭକ୍ତ 6 ହେଇଗଲା। ହେଇଗଲା କେତେ? 1 ବିଭକ୍ତ 12। ଗୋଟେ ସଂଖ୍ୟା ଆସିଲା। ତାପରେ ଏବେ 1 ବିଭକ୍ତ 12 ଆଉ 3 ବିଭକ୍ତ 2 ମଝିରେ ଗୋଟେ ସଂଖ୍ୟା କାଢ଼ିବା। ତାହେଲେ ହାଫ୍ ଗୁଣନ 1 ବିଭକ୍ତ, ସରି, -3/2 ଯୁକ୍ତ 1/12। ସଂଖ୍ୟା କେତେ ଆସିବ? ହାଫ୍ ଗୁଣନ 12 ଆସିଲା, ଲସାଗୁରେ 6 ଗୁଣନ ହେଇଗଲା, ଏଠି ଯିବ, ତାହେଲେ ମାଇନସ୍ 6 3 18 ହେଇଗଲା, ଏଠି ଯେତିକି ଥିଲା ଏତିକି ରହିବ। ହାଫ୍ ଗୁଣନ ହେଲା ମାଇନସ୍ 17 ବିଭକ୍ତ 12, ଏଟା ଆସିଗଲା ମାଇନସ୍ 17 ବିଭକ୍ତ କେତେ ହେଇଗଲା? 24। ତାପରେ ହାଫ୍ ଗୁଣନ ଆଉ ଗୋଟେ ସଂଖ୍ୟା କାଢ଼ିବା କାହା ସହିତ? ଏବେ ଏଇ ସଂଖ୍ୟାଟା ଆଉ ଏଇ ସଂଖ୍ୟାଟା ମଝିରେ ସଂଖ୍ୟାଟା କାଢ଼ିବା। ତାହେଲେ 12 1/12 ବାଇ 5/3 ଯୁକ୍ତ 5/3, ସରି। ତାହେଲେ ଗଲା ହାଫ୍ ଗୁଣନ ହେଲା 12, ଏଥିରେ କିଛି ବଦଳିବନି, 1 ରହିବ, 3 6 12, 5 3, 3 6 12, 5 20। ତାହେଲେ ହେଇଗଲା ହାଫ୍ ଗୁଣନ 21 ବିଭକ୍ତ 12, ତ କେତେ ହେଇଗଲା? 21 ବିଭକ୍ତ 24। ତାପରେ ହାଫ୍ ଗୁଣନ, ଏବେ ଏଇଟା ଏଇ ସଂଖ୍ୟାଟା ଏଇ ସଂଖ୍ୟାଟା ମଝିରେ ଗୋଟେ ସଂଖ୍ୟା କାଢ଼ିବା, ଏଇଠି ଗୋଟେ ସଂଖ୍ୟାଟା ଏଇ ସଂଖ୍ୟାଟା ମଝିରେ ଗୋଟେ ସଂଖ୍ୟା କାଢ଼ିବା। ତାହେଲେ ଏଇଠି ଆସିଗଲା 1/12 ଯୁକ୍ତ -17/24। ତାହେଲେ କେତେ ଆସିଗଲା?
ହାଫ୍ ଗୁଣନ 24 ରହିଲା ଆମର ଏଠି 12 ଦୁଣେ 24, 2 ଯୁକ୍ତ ମାଇନସ୍ 17 ରହିଗଲା। ହାଫ୍ ଗୁଣନ ମାଇନସ୍ 15 ବାଇ 24 ହେଇଗଲା କେତେ? ମାଇନସ୍ 15 ବାଇ 48। ଏ ପାଖରେ ହେଇଗଲା ହାଫ୍ ଗୁଣନ 1 ବାଇ 12 ଯୁକ୍ତ ଏଇ ପାଖରେ 21 ବାଇ 24। ହାଫ୍ ଗୁଣନ 24 ହେଇଗଲା 2 ଯୁକ୍ତ 21। ହାଫ୍ ଗୁଣନ 23 ବିଭକ୍ତ 24 ହେଇଗଲା 23 ବିଭକ୍ତ 48। ତାହେଲେ ସଂଖ୍ୟା ରେଖାରେ ମୁଁ ପକାଇକି ସଂଖ୍ୟା ଗୁଡ଼ିକ ଦେଖାଉଛି। ସେଟାକୁ ଯେମିତି ସିଧା ସିଧା ଲେଖିଦେଇଥିଲି, ସେଗୁଡ଼ାକୁ ମୁଁ ସଂଖ୍ୟା ରେଖାରେ ପକାଇକି ଦେଖେଇବି। ଏଇଠି ପ୍ରଥମେ ଆସିଲା କେତେ? ଦୁଇଟା ସଂଖ୍ୟା ମାଇନସ୍ 3 ବାଇ 2 ଆଉ ଏଠି 5 ବାଇ 3। ଏବେ ମାଇନସ୍ 3 ବାଇ 2 ଆଉ 5 ବାଇ 3 ପୁରା ମଝି ସଂଖ୍ୟାଟା କେତେ? 1 by 2, sorry, 1 by 12, 1 by 12। ଏବେ ୱାନ୍ ବାଇ ସରି ଏବେ ମାଇନସ୍ 3 ବାଇ 2 ଆଉ 1 ବାଇ 12ର ପୁରା ମଝି ସଂଖ୍ୟାଟା କେତେ? ମାଇନସ୍ 17 ବାଇ 24। ତାହେଲେ ଏଇଠି ଆସିଗଲା ମାଇନସ୍ 17 ବାଇ 24। ଏବେ 1 ବାଇ 2, 1 ବାଇ 12 ଆଉ 5 ବାଇ 3ର ମଝି ସଂଖ୍ୟାଟା କେତେ? ଏଇଟା ଆସିଗଲା 21 ବାଇ 24। ଏଇଟା ଆସିଗଲା 21 ବାଇ 24। ଏବେ 1 ବାଇ 12 ଆଉ ମାଇନସ୍ 17 ବାଇ 24 ମଝିର ସଂଖ୍ୟାଟା, ଏଇ ସଂଖ୍ୟାଟା କେତେ ଆସିଲା? ମାଇନସ୍ 15 ବାଇ 48। ଏଇଟା ଆସିଗଲା ମାଇନସ୍ 15 ବାଇ 48, ମାଇନସ୍ 15 ବାଇ 48। ଆଉ ଏବେ ମାଇନସ୍ 12 ଆମେ ସରି 1 ବାଇ 12 ଆଉ 21 ବାଇ 24 ମଝିର ସଂଖ୍ୟାଟା, ଏଇ ସଂଖ୍ୟାଟା କେତେ ଆସିଲା? 23 ବାଇ 48। ଏଇଟା ଆସିଗଲା 23 ବାଇ 48। ତାହେଲେ 1, 2, 3, 4, 5, ପାଞ୍ଚଟି ସଂଖ୍ୟା ଆମେ କାଢ଼ିପାରିବା। ଆଉ ୟା ପୂର୍ବରୁ ଯେଉଁ ସଂଖ୍ୟା ରେଖାଟା ମୁଁ କରିଥିଲି ତା ପାଇଁ କରିକି ଦେଖିବା। ଆଚ୍ଛା, ମୁଁ ସେଇଥିରେ କରିକି ସେ ସଂଖ୍ୟା ରେଖା ଦେଖାଉଛି। ଏଠି ଦେଖନ୍ତୁ, ଏଇ ଯେଉଁ କାଢ଼ିଥିଲୁ ଏକୁ ସଂଖ୍ୟା ରେଖାରେ ମୁଁ ପକେଇଲେ ଏମିତି ସଂଖ୍ୟା ରେଖାଟା ଆସିବ। କାହା କାହା ମଝିରେ ସଂଖ୍ୟା ରେଖାରେ କରିଛି? 2 ବାଇ 3 ଆଉ 4 ବାଇ 5। ତାହେଲେ ଏଇଠି ଆମର ହେଇଗଲା। ଆଚ୍ଛା, 2 ବାଇ 3 ଆଉ 4 ବାଇ 5 କଲେ କିଏ ବଡ଼ କିଏ ସାନ ହେଉଛି? 15, ଏଇଟା ଆସିଗଲା 15, 6 ବିଭକ୍ତ 15, ଆଉ ଏଇଠି ଆସିଗଲା 15, 5 15, 4 3 12। ତାହେଲେ ଏଇ ସଂଖ୍ୟାଟା ବଡ଼ ହେଲା, ଏଇ ସଂଖ୍ୟାଟା ସାନ ହେଲା। ତାହେଲେ ସମୂହର ବିଶିଷ୍ଟ ଭଗ୍ନାଂଶ ସଂଖ୍ୟାରେ ପରିଣତ କଲି। ତାହେଲେ ଏଠି ରହିବ 2 ବାଇ 3 ଆଉ ଏ ପାଖରେ ରହିଲା 4 ବାଇ 5। ତାହେଲେ ମଝି ସଂଖ୍ୟା ଗୁଡ଼ା ଦେଖିବା। ପୁରା ମଝି ସଂଖ୍ୟାଟା କିଏ ବାହାର କରିଥିଲେ? 11 ବାଇ 15। ତାହେଲେ 11 ବାଇ 15ଟା ପୁରା ମଝିରେ ରହିବ ଏ ଦୁଇଟା ସଂଖ୍ୟାର ହେଲା। ଏଇଠି ଆସିଗଲା 11 ବାଇ 15 ପ୍ରଥମ ସଂଖ୍ୟାଟା। ତାପରେ କିଏ ଆସିଲା? ଏଇଟା କେତେ? 2 ବାଇ 3 ଆଉ 11 ବାଇ 15ର ମଝିରେ, 11 ବାଇ 15 ଆଉ 2 ବାଇ 3 ମଝିରେ ସଂଖ୍ୟାଟା ଏଇଟା ଆସିଲା 21 ବାଇ 30। ଏଇଠି ଆସିଲା 21 ବାଇ 30। ତାପରେ ଏଇଟା କେତେ? 2 ବାଇ 3 ଆଉ 21 ବାଇ 30 ମଝିରେ 41 ବାଇ 60। 2 ବାଇ 3 ଆଉ 21 ବାଇ 30 ମଝିରେ, 2 ବାଇ 3 ଆଉ 21 ବାଇ 30 ମଝି, ପୁରା ମଝି ସଂଖ୍ୟାଟା। ତ ଏଇଟା ହେଉନି ମଝି ହେଲା ଏଇ ଲାଇନ୍ଟା। ତାହେଲେ ଏଇ ଜାଗାରେ କିଏ ହେବ? ଏଇଟା ୟା ପାଇଁ ହେଲା। ଆଉ ୟାର କିଏ ହେବ? ଏଇଠି 41 ବାଇ 60, 60 ଏଇ ଜାଗାଟା ରହିବ ହେଲା। ତାପରେ ଏବେ ଦେଖିବା 11 ବାଇ 15 ଆଉ 4 ବାଇ 5 ମଝିରେ, 11 15 ଆଉ 4 ବାଇ 5ର ପୁରା ମଝି ସଂଖ୍ୟାଟା ଏଇଟା। ଏଇଠି କିଏ ରହିବ? ଏଇଠି ଆସିବ 23 ବାଇ 30। ଏଇଠି ଆସିଲା 23 ବାଇ 30। ଆଉ 23 ବାଇ 30 ଆଉ 4 ବାଇ 5ର ପୁରା ମଝି ସଂଖ୍ୟାଟା କିଏ ହେବ? ଏଇଟା ଏଇଠି ରହିବ 47 ବାଇ 60, 47 by 60। ତାହେଲେ ଆଜିର କ୍ଲାସ୍ଟି ଆମେ ଏଇଠି ଶେଷ କରୁଛୁ। ମୁଁ ଆଶା କରୁଛି ଆପଣଙ୍କୁ ଯେଉଁଗୁଡ଼ା କରିଛି ୟା ପୂର୍ବରୁ ଆଉ ଅନୁଶୀଳନୀ କରୁଛି ଯେତେବେଳେ ବୁଝା ପଡ଼ୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।